ପୁରୀର ଯୁବ ଶିଳ୍ପୀ ଶାଶ୍ୱତ ରଞ୍ଜନ ସାହୁ ଦିଆସିଲି କାଠିରେ ତିନୋଟି କ୍ଷୁଦ୍ର ରଥ ନିର୍ମାଣ କରିଛନ୍ତି। 2025ଟି ଦିଆସିଲି କାଠି ବ୍ୟବହାର କରି ଅତି ଆକର୍ଷଣୀୟ ତିନୋଟି ରଥ କରିଛନ୍ତି। ଏହି କ୍ଷୁଦ୍ର ରଥ ନିର୍ମାଣ କରିବାକୁ ଶାଶ୍ୱତଙ୍କୁ ଲାଗିଥିଲା 15 ଦିନ। ପ୍ରତିବର୍ଷ ରଥଯାତ୍ରା ପୂର୍ବରୁ ପୁରୀର ଯୁବ ଚିତ୍ରଶିଳ୍ପୀ ଶାଶ୍ୱତ ସାହୁ ଏଭଳି ଦିଆସିଲି କାଠିରେ ବିଭିନ୍ନ କଳାକୃତି କରି ବିଭିନ୍ନ ପ୍ରକାର ବାର୍ତ୍ତା ଦେଇଥାନ୍ତି ଲୋକଙ୍କୁ।
ମୁଁ ଡିଆସିଲି କାଠି ମାଧ୍ୟମରେ ତିନୋଟି ରଥ ନିର୍ମାଣ କରିଛି। ଏଥିପାଇଁ ମୋତେ ସମୁଦାୟ ସମୟ ଲାଗିଥିଲା। ଏଥିରେ ସମୁଦାୟ 2025ଟି ଡିଆସିଲି କାଠି ବ୍ୟବହାର ହୋଇଥିଲା। ଏଥିରେ ମୁଁ ରଙ୍ଗ ମଧ୍ୟ ବ୍ୟବହାର କରିଛି। ଚଳିତ ରଥଯାତ୍ରା ସ୍ୱଚ୍ଛ ରଥଯାତ୍ରା ଆୟୋଜନ କରିବା ପାଇଁ ଏବଂ ଲୋକଙ୍କୁ ସ୍ୱଚ୍ଛତାକୁ ଗୁରୁତ୍ୱ ଦେବା ପାଇଁ ମୁଁ ଏହାକୁ ନିର୍ମାଣ କରି ଏକ ବାର୍ତ୍ତା ପହଞ୍ଚାଇବାକୁ ଚେଷ୍ଟା କରିଛି।
ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଆଗକୁ ଦେଖିବା।
କମିଂ ଅପ୍ର ପ୍ରାୟୋଜକ।
Bharat Masala.